ବାଲେଶ୍ୱର ଜିଲ୍ଲା ଜଳେଶ୍ୱରୀ ମୁରଲୀ କଲ୍ୟାଣ ମଣ୍ଡପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନଙ୍କ ସହିତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଫଳରେ ଆଗାମୀ 2024 ନିର୍ବାଚନରେ ଜଳେଶ୍ୱରରେ ବିଜେପିର ସ୍ଥିତି ଦୃଢ଼ ହେବ ବୋଲି ବରିଷ୍ଠ ନେତାମାନେ ମତବ୍ୟକ୍ତ କରିଛନ୍ତି। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ଶାନ୍ତନୁ ପଟ୍ଟନାୟକ, ଫାଲ୍ଗୁନି ପାଣିଗ୍ରାହୀଙ୍କ ସହିତ ବହୁ ମଣ୍ଡଳ ସଭାପତି ଏବଂ ମ୍ୟୁନିସିପାଲିଟି ନେତା ଉପସ୍ଥିତ ଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ଆଦର୍ଶ ଏବଂ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି ଶତାଧିକ ଯୁବକ ଏବଂ ମହିଳାମାନେ ଭାରତୀୟ ଜନତା ପାର୍ଟି ଜଳେଶ୍ୱରରେ ସାମିଲ ହେଲେ। ସଂଗ୍ରାମ ପରିଡ଼ା ନାମକ ଜଣେ ଯୁବ ସାମାଜିକ କର୍ମୀଙ୍କ ନେତୃତ୍ୱରେ ତାଙ୍କ ସଂଗଠନରୁ ପ୍ରାୟ 50 ଯୁବକ ଏଥିରେ ମିଶିଛନ୍ତି। ଇନ୍ଦୁମତୀ ଗିରି ନାମକ ଜଣେ ବିଶିଷ୍ଟ ଅଧ୍ୟାପିକା ଆମ ଦଳରେ ସାମିଲ ହେଲେ। ସୁକୁମାର ରମା ନାମରେ ଜଣେ ବିଶିଷ୍ଟ ଆଡଭୋକେଟ୍, ସାମ୍ବାଦିକ ଆମ ଦଳରେ ସାମିଲ ହେଲେ। ଏହିପରି ବରିଷ୍ଠ ବ୍ୟକ୍ତିମାନେ, ଯୁବକମାନେ ଆମ ଦଳରେ ସାମିଲ ହେଲେ। ଏହାଫଳରେ ଦଳ ଶକ୍ତିଶାଳୀ ହେବ ଏବଂ ବିଜେଡ଼ିର ଦୁର୍ନୀତି ଭ୍ରଷ୍ଟାଚାରକୁ ନିୟନ୍ତ୍ରିତ କରିବା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।